Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ଯେ ସୌଭାଗ୍ୟ ଓ ପ୍ରକୃତିର ମିଳନରେ ହିଁ ଜଣେ ବ୍ୟକ୍ତିକୁ ସଫଳତା ମିଳିପାରେ। ତେବେ ନିରବଚ୍ଛିନ୍ନ ଭାବରେ କଠିନ ପରିଶ୍ରମ କରିବା ସେଥିପାଇଁ ବହୁତ ଆବଶ୍ୟକୀୟ। ଆଜି ମୋ କାଉଚରେ ଏମିତି ଦୁଇ ଜଣ ଲୋକ ଅଛନ୍ତି, ଏମିତି ଦୁଇ ଜଣ ଗେଷ୍ଟ ଅଛନ୍ତି, ଯେଉଁମାନେ ତାଙ୍କ ଜୀବନର ସବୁ ସଂଘର୍ଷକୁ ପୁରା କରି ଏବେ ପହଞ୍ଚିଛନ୍ତି ସଫଳତାରେ। ଜ୍ୟୋତି ଆଣ୍ଡ କାଜଲ, ହାଏ।
ହ୍ୟାଲୋ।
ୱେଲ୍, କେତେ କଷ୍ଟ କଲି ମୁଁ।
ସେଟା ମାର୍କ କରୁଥିଲା।
ମାର୍କ କରିଥିଲି। ବାଇ ଦ ୱେ, କେମିତି କ'ଣ ଖବର?
ବାସ୍।
ବାସ୍, ଠିକ ଠାକ ଚାଲିଛି।
As
ସବୁ।
ଆଜି ତମେ ଦି ଜଣ ଆକ୍ଚୁଆଲି ପାର୍ଟି ଲୁକ୍ରେ ଅଛ।
ହଁ, ପାର୍ଟି ଲୁକ୍।
ଓ ୱାଓ।
କ'ଣ ଚାଲିଛି କାଜଲ ଲାଇଫ?
ଲାଇଫରେ ସେମିତି କହିବାକୁ ଗଲେ ବହୁତ କିଛି ଚାଲିଛି ଆଉ ବହୁତ କିଛି ଚାଲିନି ବି। 7 ଇୟର୍ସ ପରେ କମ୍ ବ୍ୟାକ୍ କରିଛି ଇଣ୍ଡଷ୍ଟ୍ରିକୁ, ଆଉ ତ ସେଥିପାଇଁ ମୁଁ ଛୋଟ ମୋଟ ଏବେ ମ୍ୟୁଜିକ୍ ଭିଡ଼ିଓ କରିଛି, ଆଉ ଏବେ ବଡ଼ ପ୍ଲାଟଫର୍ମ ମୋତେ କିଛି ମିଳିନି, ତ let's C, ଦେଖାଯାଉ କ'ଣ ହେଉଛି। ଆଉ ଏବେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି ବୁଝେନା, ଯେଉଁଟାକି ସୋଲୋ ପରଫର୍ମ ଥିଲା ମୋର। ଆଉ ଏବେ ଯେଉଁଟା ମୋର ସାଙ୍ଗରେ ଆସୁଛି ଗୋଟେ ଫିଲ୍ମ, କ'ଣ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ପ୍ରେମର ବଜାର।
ଯଦି ତମର କ'ଣ ଲାଇଫରେ ଚାଲିଛି ଏବେ?
ବାସ୍, ଏଜ୍ ୟୁଜୁଆଲ୍, ବିନ୍ଦାସ ଲାଇଫ୍, କାମ ଆଣ୍ଡ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ତ ସରିଲା ସିରିଏଲ୍, ଦେନ୍ ଆଫ୍ଟର that ଗୋଟେ ଫିଲ୍ମ କାମ ସରିଲା, ଆଫ୍ଟର that କିଛି music videos and after that ଦେଖିବା ପୁଣି କ'ଣ ପ୍ଲାନିଂ ରିଗାର୍ଡ଼ିଂ ସିରିଏଲ୍ସ ହଉ କି ଫିଲ୍ମ ହଉ। ତ ଏଜ୍ ୟୁଜୁଆଲ୍ ଲାଇଫ୍ ଚାଲିଛି।
ଆଚ୍ଛା ଜ୍ୟୋତି, ବହୁତ ଗୁଡ଼ାଏ ଡିରେକ୍ଟର ଏଇଆ କୁହନ୍ତି କି ସିରିଏଲ ଯେଉଁ ଆକ୍ଟର ମାନେ ଥାନ୍ତି, ସ୍ପେଶାଲ ଯେଉଁ ମେନ୍ ଲିଡ୍ ଆକ୍ଟର ମାନେ, ସେମାନଙ୍କ ପାଖରେ ପଞ୍ଚୁଆଲିଟିର ଟିକେ ଅଭାବ ଥାଏ ଆଉ ସେମାନେ ଏତେ ଏକ୍ସକ୍ଲୁସିଭ ନୁହନ୍ତି ଫିଲ୍ମ ପାଇଁ।
ସେମିତି ନାହିଁ ଯେ ସିରିଏଲ୍ ଆର୍ଟିଷ୍ଟ ପଙ୍କ୍ଚୁଆଲ୍ ନୁହନ୍ତି and serial artist are not eligible। ମାନେ ଦେଖ, ଏବେ
ତାହେଲେ ଡିରେକ୍ଟର ମାନେ ନିଅନ୍ତିନି କ'ଣ ପାଇଁ, ମୋଷ୍ଟଲି ଭାବନ୍ତିନି କ'ଣ ପାଇଁ?
ଗୋଟେ ସିମ୍ପଲ୍ ରିଜନ୍ କହୁଛି। ଏବେ ଯେଉଁ ଟିଭିରେ ଯେଉଁ ଏବେ ଫିଲ୍ମ ସବୁ ଟେଲିକାଷ୍ଟ ହେଉଛି, ମୋତେ କୁହ, ତାର ମେକିଂରେ ମେ ବି ଡିଫରେନ୍ସ ଥାଇପାରେ, ଆମେ କହୁନୁ, ବଟ୍ ଆକ୍ଟିଂ ୱାଇଜ୍ ସେଇ ତ ଆକ୍ଟିଂ। ଫିଲ୍ମରେ ତୁମେ ଯେଉଁ ବଡ଼ ପର୍ଦ୍ଦା ଯେଉଁ ଆକ୍ଟିଂ କରୁଛ, ସେଠି ବି ସେଇ ଆକ୍ଟିଂ କରୁଛ, ତାର ବି ଡବିଂ ହେଉଛି, ଫିଲ୍ମରେ ବି ଡବିଂ ହେଉଛି।
ବଟ୍ ସିରିଏଲ କ୍ୱାଇଟ୍ ମେଲୋ ବୋଲି ଲୋକଙ୍କର ଗୋଟେ ଧାରଣା।
ନାଇଁ, ମୁଁ ଫିଲ୍ମ କଥା କହୁଛି। ମାନେ ସେଇ ସିରିଏଲ ଆର୍ଟିଷ୍ଟ ଯାଇକି ଯୋଉ ଟେଲିଭିଜନରେ ଫିଲ୍ମ କରୁଛନ୍ତି, ଟେଲିଭିଜନରେ ଫିଲ୍ମ କରୁଛନ୍ତି, ମୋଷ୍ଟ ଫିଲ୍ମ ତ ସେମାନେ ସିରିଏଲ ଆର୍ଟିଷ୍ଟକୁ ନେଇକି କରୁଛନ୍ତି, ତ ସେଥିରେ ବି ସେଇ ସେମ୍ ଆକ୍ଟିଂ।
କରନ୍ତି। ମେ ବି ବଜେଟର ଇସ୍ୟୁ ପାଇଁ ସେମାନେ ଫିଲ୍ମ
ବଜେଟ୍ ଇସ୍ୟୁ ଥାଏ, ହଁ, ଏକ୍ଜାକ୍ଟଲି, ବଜେଟ୍ ଇସ୍ୟୁ ଥାଏ।
ନେଇପାରନ୍ତିନି ୟା ସେମିତି।
ଏଥିରେ ବି ଡବିଂ ହେଉଛି, ସେଥିରେ ବି ଡବିଂ ହେଉଛି। ତ ମୁଁ କିଛି ବୁଝିପାରେନି ଯେ କାହିଁକି ଏତେ ଡିଫରେନ୍ସିଏଟ୍ କରନ୍ତି।
କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଆ ଅଛି କି ଧରିନିଅ ମୁଁ ଗୋଟେ ସାହାନାଇ ସିରିଏଲ୍ କରୁଥିଲି ଯେତେବେଳେ, ତ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି। ତ ଏବେ ବି ମୋତେ ସମସ୍ତେ କହୁଛନ୍ତି, "ଆରେ, ତୁ ତ ନେଗେଟିଭ୍ କ୍ୟାରେକ୍ଟର କରୁଥିଲୁ, ମାନେ ନେଗେଟିଭ୍ ହିଁ କରିବୁ।" ମୁଁ ନେଗେଟିଭ୍ କରୁଥିଲି।
ହେଇଯାଇଛି, ଗୋଟେ mindset ହେଇଯାଇଛି।
ହେଇଯାଇଛି।
Mindset ହେଇଯାଇଛି,
କିନ୍ତୁ ମତେ ମୋ କ୍ୟାରେକ୍ଟର ହଁ, ମତେ ମୁଁ ଯୋଉ ଟାଇପ୍ର, ମତେ ମୋ କ୍ୟାରେକ୍ଟର ଆଜି ଯାଏଁ ମିଳିନି।
ଷ୍ଟେରିଓ। ଗୋଟେ stereotype। ଆଚ୍ଛା କାଜଲ, ତମର ଫର୍ଷ୍ଟ ଫିଲ୍ମ କେବେ ରିଲିଜ ହେଇଥିଲା?
ମୋ ଫର୍ଷ୍ଟ ଫିଲ୍ମ ରିଲିଜ ହେଇଥିଲା 2013।
13, କୃଷ୍ଣା ଗୋବିନ୍ଦ।
Yes.
ଦେନ୍ ତାପରେ ଗୋଟେ ଲଙ୍ଗ ଲଙ୍ଗ ଗ୍ୟାପ୍। ତ ତମକୁ ଲାଗୁଛି କି ତମେ ୱାନ୍ ଫିଲ୍ମ ୱାଣ୍ଡର ହେଇଗଲ ବୋଲି ତମକୁ ଲାଗୁଛି?
ଆକ୍ଚୁଆଲି ଫିଲ୍ମ ମୋତେ ସେତେବେଳେ ମିଳିଥିଲା, ବାଇ ଲକିଲି ମୋତେ ମିଳିଗଲା ଫିଲ୍ମ, ତ ମୋତେ ଭଲ ବି ଲାଗିଲା କାମ କରିକି। ଦେନ୍ ମୁଁ ଭାବିଲି କି ତାପରେ ଗ୍ୟାପ୍ ରହିଗଲା, ଫିଲ୍ମ ମୋତେ ମିଳିଲାନି ଆଉ ସାଙ୍ଗେ ସାଙ୍ଗେ, ତ ମୁଁ ଭାବିଲି କି ଗ୍ୟାପ୍ରେ କରିବି କ'ଣ।
ଫର୍ଷ୍ଟ ଫିଲ୍ମ ପରେ ତମକୁ ଆଉ ଫିଲ୍ମ ବିଶେଷ ଅଫର ହେଲାନି?
ହେଲାନି। Then I started
Doing Serials.
serials. Serials.
ତ ତମକୁ ଏମିତି ଗୋଟେ ଲାଗିଲାନି, ମୁଁ ଗୋଟେ ଫିଲ୍ମରେ ହିରୋଇନ ଆସୁଛି, ତାହେଲେ ଗୋଟେ ସିରିଏଲ କାହିଁକି କରିବି, ପୁଣି ମେନ୍ ଲିଡ୍ ବି ନୁହେଁ, ଗୋଟେ negative?
Negative also.
Main lead.
ହଁ।
ବଟ୍ ମାନେ ଏମିତି ଯେମିତି ଗୋଟେ ହିରୋଇନ ମାନେ ସେ ଗୋଟେ ହିରୋଇନ ହେଇକି ଆସିବ, ମାନେ ଗୋଟେ ଭ୍ୟାମ୍ପ ନୁହଁ, ମାନେ ଯେମିତି ଆମେ ଗୋଟେ ନର୍ମାଲ ଷ୍ଟେରିଓ।
ନାଇଁ, ମୁଁ, see, we are artist, ତ ମୁଁ କେବେ ବି ଚାହିଁବିନି କି ମୁଁ କ'ଣଟା ଚାହିଁବି ସେଟା ମୋତେ ରୋଲ୍ ମିଳୁ, କାହିଁକି ନା ଯୋଉ ଲେଖକ ଲେଖୁଛି, ଯୋଉ ଷ୍ଟୋରିଟା ସେ ଲେଖୁଛି, ଆଉ ଯେ ଡିରେକ୍ଟର, ଆମେମାନେ ଆର୍ଟିଷ୍ଟ, ଆମେମାନେ ଗୋଟେ ଗୁଲଦସ୍ତା, ବୁଝିପାରିଲେ ତ? ଯେତେବେଳେ ସେ ଗୁଲଦସ୍ତା ଯିଏ ବନେଇଛି ସେ ହେଉଛି ରାଇଟର। ଆଉ ସେ ଗୁଲଦସ୍ତାଟା ଯିଏ କିଣୁଛି ସେ ହେଉଛି ଡିରେକ୍ଟର।
ଡିରେକ୍ଟର।
ତ ଡିରେକ୍ଟର ଚାହିଁବ କି ସେ ଗୁଲଦସ୍ତାଟା ମୁଁ କେତେ ସଜେଇକି ରଖିବି, କୋଉଠି ରଖିଲେ ସେ ସୁନ୍ଦର ଦିଶିବ। ଆଉ ଲେଖକ ଯେତେବେଳେ ସେ ବନେଇଥିବ ସେଇଟାକୁ କି ସେ କେତେ ବଢିଆ ସେ ବନେଇଲେ ଡେକୋରେଟ୍ କରିପାରିବି।
କେମିତି ତାକୁ ମୁଁ ଡେକୋରେଟ୍ କରିପାରିବି, ରଖିବି proper।
ତ ସେ ହେଉଛନ୍ତି ଡିରେକ୍ଟର ଆଣ୍ଡ ରାଇଟର। ତ ସେମାନେ ଯାହା ଆମ ପାଇଁ ଭାବିଥିବେ କି ଏ ଝିଅଟାକୁ ନେଇକି ମୁଁ କେମିତି ଭଲସେ କାମ କରିବି।
ଆଚ୍ଛା ଜ୍ୟୋତି, ଏବେ ତମକୁ ଲାଗୁଛି କି ଏମିତି ବହୁତ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ଉପରେ ଫାଇନାନ୍ସିଆଲ ପ୍ରେସର ଅଛି ବୋଲି ତାଙ୍କର ଆକ୍ଟିଂର ଭର୍ସାଟାଇଲିଟିଟା ମାନେ ଧୋଇ ଯାଉଛି ୟା ଖରାପ ହେଇଯାଉଛି?
ଦେଖନ୍ତୁ, ଗୋଟେ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଗୋଟେ କୌଣସି ବି ଆର୍ଟିଷ୍ଟ ଆସେ ନା, ସେ ଫର୍ଷ୍ଟ ଚାହେଁ ଯେ ମୁଁ ଫିଲ୍ମରେ ଆକ୍ଟିଂ କରେ, ବଡ଼ ସ୍କ୍ରିନ୍ରେ ନିଜକୁ ଦେଖେ।
ବଟ୍ ତାକୁ ଯେତେବେଳେ ସେଇ ଅପରଚ୍ୟୁନିଟିଟା ମିଳେନି ଡ୍ୟୁ ଟୁ ସମ୍ ରିଜନ୍, କିଛି ବି ରିଜନ୍ ପାଇଁ ହଉ, ତାକୁ ଟ୍ୟାଲେଣ୍ଟ ଦେଖିବାର ଶୋ କେସ୍ ମିଳେନି, ତ ସେମାନେ କିଛି ମାତ୍ରାରେ ସିରିଏଲକୁ ଆସିଯାଆନ୍ତି। ତ ସିରିଏଲରେ କ'ଣ ଗୋଟେ ଷ୍ଟେରିଓ ଟାଇପ୍ ହେଇଯାଏ ଯେ ମୋତେ ଏଇଆ କରିବାର ଅଛି, ତ ଅଲଗା କିଛି କରିବାର ଟିକେ ଚାନ୍ସଟା କମ୍ ମିଳେ।
କମିଯାଏ।
କମିଯାଏ ଜିନିଷଟା। ତ ଫିଲ୍ମରେ ଯେଉଁ ଜିନିଷଟା କି ଶୋକେସ୍ କରିବାର ଅଧିକ ଚାନ୍ସେସଟା ଥାଏ, ଧର ଏ କ୍ୟାରେକ୍ଟର ସେ କ୍ୟାରେକ୍ଟର ପ୍ଲେ କରିବାର ଅଧିକ ଚାନ୍ସେସ୍।
ତ ଗୋଟେ ଯୋଉ ଫାଇନାନ୍ସିଆଲ ବର୍ଡନଟା ଯେତେବେଳେ ଗୋଟେ ଆର୍ଟିଷ୍ଟ ଉପରେ ପଡ଼େ ଆଉ ସିଏ ସେତିକି ମାନେ ତାକୁ ହ୍ୟାଣ୍ଡେଲ କରିବା ପାଇଁ ମାନେ ଥାଏ, ତାକୁ ଠିକ ମାନେ ତା ଫ୍ୟାମିଲି ସେତିକି କଣ୍ଡିସନ ଠିକ ନଥାଏ, ତ ସେ ଯୋଉ ଭର୍ସାଟାଲିଟିଟା ଯେତେବେଳେ ମାନେ ହଜିଯାଏ, ତ ସିଏ ସେଇ ଷ୍ଟେରିଓଟାଇପ୍ରେ ପଡ଼ିଯାଏ।
ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି, ଓନ୍ଲି କରୁଛନ୍ତି ସିରିଏଲ ଡ୍ୟୁ ଟୁ ପଇସା ପାଇଁ, ଆଉ କିଛି ନୁହଁ, ମନି ପାଇଁ।
ଆଚ୍ଛା କାଜଲ, ଯେତେବେଳେ ତମେ ଫାର୍ଷ୍ଟ ଫିଲ୍ମରେ ଆସିଥିଲ, ତମର କିଛି ବୋଲ୍ଡ ସିନ୍ ଥିଲା ଏବଂ ସେତେବେଳର ଟାଇମକୁ ଦେଖିକି ତମ ସିନ୍କୁ ଆମେ ବୋଲ୍ଡ ସିନ୍ରେ କମ୍ପେୟାର କରୁଥିଲେ, ତ ଏମିତି ବି ଶୁଣିବାକୁ ମିଳୁଥିଲା କି ତମକୁ ଫୋର୍ସଫୁଲି ଗୋଟେ ବୋଲ୍ଡ ସିନ୍ ଦେବା ପାଇଁ ବାଧ୍ୟ କରାହେଉଥିଲା, ୟା ତମ ଫିଲ୍ମ ସେମିତି କିଛି କାଷ୍ଟିଂ କାଉଚ ସେମିତି କିଛି ପ୍ରୋବ୍ଲେମ ଥିଲା କି?
କାଷ୍ଟିଂ କାଉଚ ସେମିତି ଡିରେକ୍ଟଲି ତ ନଥିଲା।
ଓକେ, ଇନଡାଇରେକ୍ଟଲି।
ବଟ୍ ୟେସ୍, ଇନଡାଇରେକ୍ଟଲି ଥିଲା।
ତ ଯେତେବେଳେ ତୁମେ ସେଇ ଯୋଉ ବୋଲ୍ଡ ସିନ୍ ଗୁଡ଼ା ଦଉଥିଲ ୟା ଦେଲ, ସେଇଟା ତମ ଇଚ୍ଛାରେ ଦେଇଛ ନା କେବଳ ଗୋଟେ ପ୍ରେସରରେ ଦେଇଥିଲ?
ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ ଆଉ ମୁଁ କରୁଛି, ଗୋଟେ ଫିଲ୍ମର ହିରୋଇନ୍ ହିସାବରେ କରୁଛି, ଆଉ ମୁଁ ଜାଣିଛି ଏଇ କ୍ୟାରେକ୍ଟରଟା ଦରକାର, ଏଇ ସିନ୍ଟା ଦରକାର।
ଦରକାର।
ତ ସେଥିପାଇଁ ମୁଁ କଲି। ମୁଁ ଅଯଥା ସିନ୍ କରେନି।
ଆଚ୍ଛା ଜ୍ୟୋତି, ଗୋଟେ ମଝିରେ ଗୋଟେ ଟାଇମ୍ ଥିଲା ଯେତେବେଳେ ତମେ ମାନେ ବହୁତ ନିଜକୁ ବହୁତ ଏଇ ଯୋଉ ସର୍କଲ ଏଥିରୁ ପୁରା ନିଜ ଦୂରେଇକି ରଖି କେବଳ ତମ କାମ ଆଉ ସେଇ ଭିତରେ ଗୋଟେ ଥିଲ, ତ what is that reason?
ସତ କଥା କହିଲେ ଗୋଟେ ଟାଇମ୍ ଆସେ ନା, ମାଇଣ୍ଡକୁ ଗୋଟେ ଆସେ ଯେ ନାଇଁ, ଇଣ୍ଡଷ୍ଟ୍ରି ଭିତରେ ରହିକି ଲୋକମାନେ ବହୁତ, ତା ଭିତରେ ବହୁତ ଫେକ୍ ପିପୁଲ ବି ଆସନ୍ତି, ଆଉ ଯେଉଁମାନେ ତମ ଆଗରେ ଭଲ, ପଛରେ ଖରାପ।
But it's natural ନା?
ନ୍ୟାଚୁରାଲ ବଟ୍ ଥାଏ କିଛି ବହୁତ।
ସବୁ ଜିନିଷରେ ହୁଏ। ସବୁ
ସବୁଠି ଥାଏ, ଏଇଟା family ରେ ବି ଥାଏ।
ସବୁ ଥାଏ, ମନା କରୁନି, ସେଟା କଥା କହୁନି, ବଟ୍ ଫ୍ୟାମିଲି ଟେନସନ୍ ହଉ କି ପର୍ସନାଲ ଲାଇଫ୍ ଟେନସନ୍ ହଉ, ଦୋସ୍ତି ୟାରି ଭିତରେ କିଛି ଟେନସନ୍ ଥାଉ, ଏସବୁ ଜିନିଷରୁ ବାହାରିବା ପାଇଁ ବେଳେବେଳେ ଗୋଟେ ମଣିଷ ଗୋଟେ ଆଇସୋଲେଟ୍ ହେଇକି ରହିବାଟା ଦରକାର, ସୋ that ତା ମାଇଣ୍ଡ ସେଟ୍ଟା ଟିକେ ଚେଞ୍ଜ ହେବା ଦରକାର, ଟିକେ ଫୋକସ୍ଡ ହେବା ଦରକାର କାମ ଉପରେ।
ଆଚ୍ଛା କାଜଲ, ତମେ ଗୋଟେ ବହୁତ ଲମ୍ବା ଗ୍ୟାପ୍ ନେଇଛ, ବହୁତ ହିଁ ଲମ୍ବା ଗ୍ୟାପ୍ ଗୋଟେ ନେଇଛ।
7 years.
7 years. ତ 7 ଇୟର୍ସରେ ବହୁତ ଆର୍ଟିଷ୍ଟ ହଜି ଯାଆନ୍ତି, because ବହୁତ ଆମର ଏଠି ଯୋଉ କହନ୍ତି ମାନେ ରେଗୁଲାର ରେଗୁଲାର ନ୍ୟୁ ଫେସେସ୍ ହଜି ଯାଆନ୍ତି।
ଗୋଟେ ବର୍ଷରେ ହଜି ଯାଆନ୍ତି।
ତ ତମେ 7 ବର୍ଷ ଦୂରେଇକି ରହିଲ, ତ କ'ଣ ପାଇଁ ମାନେ ସେ ଯୋଉ ତମେ ଯୋଉ ନେଲ, ଗୋଟେ ଗ୍ୟାପ୍ ନେଲ, ସେ ଗ୍ୟାପ୍ଟା କ'ଣ ପାଇଁ ଥିଲା?
ଆକ୍ଚୁଆଲି ମୁଁ ଗୋଟେ ପିଲାକୁ ଭଲ ପାଉଥିଲି, ତ he said no. I proposed him, he said no.
No means marriage ପାଇଁ no ନା?
No means No marriage or even relationship. ମୁଁ ତା ପାଇଁ ୱେଟ୍ କରିଛି।
ଆଚ୍ଛା, ତମେ ତାଙ୍କ ପାଇଁ ଅପେକ୍ଷା କଲ 5 ବର୍ଷ।
5 years. ହଁ, 5 ଇୟର୍ସ ମୁଁ ମୋର କାମ କରେ, ଇଏ କରେ, ସେ କରେ, ଆଣ୍ଡ ଦେନ୍ ସଡନଲି ଯଦି ଗୋଟେ ପିଲାକୁ ତମେ ଚାହୁଁଥିବ, ସେ ତୁମର କ୍ରଶ୍ ଥିବ, ସେ ତୁମ ତାକୁ ବହୁତ ଭଲ ପାଉଥିବ, ଯଦି ସଡନଲି ସେ ତୁମକୁ ଆସିକି କହିବ, "Let's get married."
Let's get married.
ତ ତମେ ମନା କରିଦବ?
ଡିପେଣ୍ଡସ୍।
सबर का फल मीठा होता है।
Depends, but depends.
ମାନେ ମତେ ଲାଗିଲା କି ମୋର ପ୍ରାୟୋରିଟି ଏଇଟା।
Not that career.
No, ସେଇ ଟାଇମରେ ନଥିଲା। Responsibility was very big that time.
ତ ତମକୁ ଗୋଟେ ଅଫସୋସ ଅଛି କି 7 ବର୍ଷ ଯଦି ମୁଁ କ୍ୟାରିୟରରେ ଦେଇଥାନ୍ତି, ମୁଁ ଏବେ ଗୋଟେ ଟପ୍ ମୋଷ୍ଟ ହିରୋଇନ ହେଇପାରିଥାନ୍ତି?
ହେଇପାରିଥାନ୍ତି, ବଟ୍ I never regrets. ମୁଁ ମୋ ଡିସିସନରେ କେବେ ରିଗ୍ରେଟ୍ କରେନି। ଏଇଟା ହିଁ ଭୁଲ କି ଯଦି ତମେ କିଛି ଡିସିସନ୍ ନେଇଛ, ତ ସେଥିରେ କେବେ ବି ରିଗ୍ରେଟ୍ ଫିଲ୍ କରିବା କଥା ନୁହଁ। ଆଉ ଯଦି ତମେ ରିଗ୍ରେଟ୍ ଫିଲ୍ କରିଛ, ତାହେଲେ ତମର ହିଁ ହ୍ୟାମ୍ପର ହବ ଏଥିରେ।
ଆଚ୍ଛା, ତମେ ଯେମିତି କହିଲ କି ତମେ ମା ହେଇସାରିଛ, ତ ଆମେ ତମ ସୋସିଆଲ ମିଡ଼ିଆରେ କେବେ ବି ତମର ଫ୍ୟାମିଲି ଫଟୋ ଦେଖୁନା। ମାନେ ତମେ କ'ଣ ପାଇଁ ତମ ସୋସିଆଲ ମିଡ଼ିଆରେ ତମ ପର୍ସନାଲ ଲାଇଫଟାକୁ ଲୋକଙ୍କ ଆଗରେ ଏକ୍ସପ୍ରେସ୍ କରନି, ଏକ୍ସପୋଜ କରନି? The reason?
My personal life is my privacy. I never share my privacy in social media.
ଯଦି ତମେ ଏତେ ଦିନ ହେଲା ତମେ ସିଙ୍ଗଲ ଅଛ ତ?
ହଁ, ଓବିୟସଲି।
ଆଚ୍ଛା, ତ ସିଙ୍ଗଲ ହୁଡର ଫାଇଦାଟା କ'ଣ କ'ଣ ବୋଲି ତମକୁ ଲାଗୁଛି?
ଫ୍ରିଡମ୍, ଫର୍ଷ୍ଟ କଥା ଫ୍ରିଡମ୍।
ତ ତମକୁ ଲାଗେ ରିଲେସନସିପରେ ଫ୍ରିଡମ୍ ରୁହେନି?
ବହୁତ ହଦ ତକ ମିଳେନି ସେମିତି। ଯଦି ସେମିତି ତମର ପାର୍ଟନର ସେମିତି ଥିବେ, ଅଣ୍ଡରଷ୍ଟାଣ୍ଡିଂ ନେଚରରେ ଥିବ, ତ ତମେ ଫ୍ରିଡମ୍ ମିଳିବ। ବଟ୍ ସିଙ୍ଗଲ ଥିଲେ କ'ଣ, ତମେ ଅଧିକା ଫୋକସ୍ଡ ରହିବ କାମ ଉପରେ, କ୍ରିଏଟିଭ୍ ଜିନିଷ କରିବାରେ ତମକୁ ଟିକେ ବେଶୀ ଇଣ୍ଟରେଷ୍ଟ ଆସିବ, ରାଦର ଦେନ୍ ସେଇ ଟାଇମ୍ଟା ଯେଉଁଟା ରିଲେସନସିପ୍ରେ ଯେଉଁ ଟାଇମ୍ଟା ଥିବ, ସେ ଟାଇମ୍ରେ ତୁମେ ୟୁଟିଲାଇଜ୍ କରିପାରିବ କ୍ରିଏଟିଭ୍ କାମରେ, ନିଜର କିଛି ବୁକ୍ସ ପଢ଼ିବାର ହଉ କି ଅଲଗା କାମରେ ତୁମେ ୟୁଟିଲାଇଜ୍ କରିପାରିବ। ତ ମେ ବି ମୋତେ ଫିଲ୍ ହୁଏ ଯେ ସେମିତି ନାହିଁ ଯେ ଯେଉଁମାନେ ରିଲେସନସିପ୍ରେ ଥାନ୍ତି ସେମାନେ ବିଲକୁଲ କ୍ରିଏଟିଭ୍ ନୁହନ୍ତି କି ସେମାନେ ବିଲକୁଲ ଇଏ, ସେମିତି ମୁଁ ବିଲକୁଲ କହୁନି, ବଟ୍ ମୁଁ କହିବି ଆଉ ଟିକେ
And after
Most of the cases ରେ
focus ଫୋକସ୍ଡ ଥାନ୍ତି।
ଆଚ୍ଛା, ଯେଉଁମାନେ ତମ ମ୍ୟାରେଜ, ତମ ମଦରହୁଡ ୟା ତମର ପର୍ସନାଲ ଲାଇଫକୁ ନେଇକି କ୍ୱେଶ୍ଚିନ୍ସ କରନ୍ତି ୟା ଭାବନ୍ତି କି କ'ଣ ହେଉଛି ତା ପର୍ସନାଲ ଲାଇଫରେ, ଯେମିତିକି ଆମ ଇଣ୍ଡଷ୍ଟ୍ରି ଏଇଟା ଗୋଟେ ଟପିକ୍ ଥାଏ, ତ ତମେ ତାଙ୍କୁ କ'ଣ କହିବ ମାନେ ଆବାଉଟ୍
ଆଉ ବହୁତ ଜଣ ଏଇଆ ବି କୁହନ୍ତି କି ମୁଁ ମୋର ଫ୍ୟାମିଲି ର ଫଟୋ ପୋଷ୍ଟ କରେନି, ମୁଁ ସିଙ୍ଗଲ ସବୁବେଳେ ପୋଷ୍ଟ କରେ, ତ ସେମାନେ ଭାବନ୍ତି ଆମେ single mother.
Single mother.
Yes, but ଏଇଟା ସତ ନୁହଁ କି ଯଦି ମୁଁ ମୋ ହଜବେଣ୍ଡର କି ମୋ ଫ୍ୟାମିଲିର ଫଟୋ ପୋଷ୍ଟ କଲିନି କି ମୁଁ ସିଙ୍ଗଲ ହେଇଗଲି।
ଆଚ୍ଛା ଜ୍ୟୋତି, ତମର ଯେମିତି ତମର ଲାଷ୍ଟ ସିରିଏଲ ପାର୍ଟନର ତମ ସହିତ ଶ୍ରଦ୍ଧା ଥିଲେ, ଆଉ ଶ୍ରଦ୍ଧା ଆଉ ତମର ବହୁତ ଗୁଡ଼ାଏ ରିଲ୍ସ ଆମେ ଦେଖୁଛୁ, ଆମକୁ ଏଣ୍ଟରଟେନ୍ କରିଛି। ଯେମିତି ଲୋକ କୁହନ୍ତି କି ଶ୍ରଦ୍ଧା ଆଉ ତମର ଗୋଟେ ଯୋଉ ଡେଟିଂ ସେଟିଂର କିଛି ଗୋଟେ ଗୁଜବ ଉଡୁଥିଲା, ମାନେ ଆକ୍ଚୁଆଲି ସେଟା କ'ଣ, ମାନେ if want to clarify.
To very honest, Shraddha ମୁଁ ଆଗରୁ ଏତେ କ୍ଲୋଜ୍ ନଥିଲୁ ସିରିଏଲ ଇଏରେ, ବଟ୍ ଗୋଟେ ମୋମେଣ୍ଟରେ ଆମେ ରିଲ୍ସ ବଗେରା ଯେତେବେଳେ କରିବା ଷ୍ଟାର୍ଟ କଲୁ, ତ ଆମେ ଟିକେ କ୍ଲୋଜ୍ ହେଲୁ। କ୍ଲୋଜ୍ ଫ୍ରେଣ୍ଡ ହିସାବରେ ବହୁତ ସାରା ରିଲ୍ସ କଲୁ, ତ ଲୋକ ମାଇଣ୍ଡରେ ସେଇଟା ଆସିଗଲା, ଏମାନେ ଏତେ ରିଲ୍ସ କରୁଛନ୍ତି, ଏତେ କରୁଛନ୍ତି, ହିରୋ ହିରୋଇନ ଅଛନ୍ତି, ତାଙ୍କ ଭିତରେ ଚାଲିଛି ଡେଟିଂ
ଏମାନେ ହିରୋ ହିରୋଇନ ଅଛନ୍ତି, ଏମାନେ ରିଲ୍ସ କରୁଛନ୍ତି, ଏମାନଙ୍କର କିଛି
ଚାଲିଥିବ।
ସେଟିଂ ଚାଲିଛି ପୁରା।
ଗୋଟେ ଚାଲିଥିବ। ଆଉ ଯଦି ବି କିଛି କେମିଷ୍ଟ୍ରି ହେଲା, କିଛି ଖରାପ ନୁହଁ। He single, she single, what?
Nothing.
କିଛି ନାହିଁ।
ଆଚ୍ଛା କାଜଲ, ଏବେ ରିସେଣ୍ଟଲି ମୁଁ ଗୋଟେ ସୋସିଆଲ ମିଡ଼ିଆ ଏମିତି ସ୍କ୍ରୋଲ କରୁ କରୁ ଏମିତି ଦେଖିଲି କି ଜୟଜିତଙ୍କ ନୂଆ ଗର୍ଲଫ୍ରେଣ୍ଡ, ସେଥିରେ ଅଛି ତମର ଆଉ ଜୟର ଗୋଟେ ଭିଡିଓ, ମାନେ ରିଲ୍ସ।
ଇଣ୍ଡଷ୍ଟ୍ରିରେ ମୁଁ କାହା ସାଙ୍ଗରେ ଦେଖା କରେନି, ମୁଁ କାହା ସାଙ୍ଗରେ ମିଶେନି, ତମେ ଏଇଟା ଜାଣିଥିବ।
ହୁଁ ହୁଁ
ତ ମୁଁ କାହା ସାଙ୍ଗରେ ନା ମିଶେ ନା ଦେଖା କରେ। ଆଉ ଇଣ୍ଡଷ୍ଟ୍ରିରେ ଗୋଟେ ହିଁ ମୋର ଭଲ ସାଙ୍ଗ, ସେ ହେଉଛି ଜୟଜିତ ଆଉ ଦେବାଶିଷ।
ଓକେ। ଆଚ୍ଛା ଜ୍ୟୋତି, ମୁଁ ଶୁଣିଛି କି ବହୁତ ଗୁଡ଼ାଏ ଫିଲ୍ମରେ ତମେ ରିପ୍ଲେସ୍ କେବଳ ଏଇଥିପାଇଁ ହେଇଛ କି because ତାଙ୍କର ଆକ୍ଟ୍ରେସେସ୍ ମାନଙ୍କୁ ଆଉ କିଏ ଦରକାର ଥିଲା, ତ ଏଇଟା କ'ଣ ମାନେ?
I don't think କି ସେଟା ରିଗାର୍ଡ଼ିଂ ଆକ୍ଟ୍ରେସ୍ ଥିଲା, ସେଟା ଥିଲା ରିଗାର୍ଡ଼ିଂ ଚ୍ୟାନେଲ୍।
ଓକେ।
ତାଙ୍କୁ ଫିଲ୍ମ ହିରୋ ହିଁ ଦରକାର ଥିଲେ, ତ ସେମାନେ ଚାହୁଁନଥିଲେ ଯେ ସିରିଏଲ୍ ହିରୋକୁ ନେଇକି ସେମାନେ ପ୍ରୋଜେକ୍ଟଟା କରନ୍ତୁ, ତ ତାଙ୍କୁ ଫିଲ୍ମ ହିରୋ ଥିଲା। ଦେନ୍ ଆଫ୍ଟର that ସେମାନେ ଫିଲ୍ମ ହିରୋକୁ ନେଇ କଲେ।
ଏବେ ମୁଁ ତମକୁ କିଛି କିଛି ଅଳ୍ପ ଅଳ୍ପ ଛୋଟ ଛୋଟ କ୍ୱେଶ୍ଚନ୍ସ ପଚାରିବି, ତା ଆନ୍ସର ମତେ ତମେ ଦବ, ହେଲା? ଫାର୍ଷ୍ଟ ଜ୍ୟୋତି, ୟୁ, ତୁମକୁ ବଲିଉଡର ସବୁଠୁ ରୋମାଣ୍ଟିକ ଡାଇଲଗ କୋଉଟା ଲାଗେ?
अगर वो सच में तुझसे प्यार करती है तो पलट के ज़रूर देखेगी। पलट पलट पलट। डिंग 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 डिंग
ଫାଟିଗଲି।
ନାଇସ୍।
डिंग डिंग डिंग।
ତୁମର ଅନସ୍କ୍ରିନ୍ ୱାଇଫ ଓ ଲଭର ମାନଙ୍କ ଭିତରୁ ରିଅଲ ଲାଇଫରେ କିଏ ତମର ଲାଇଫ ପାର୍ଟନର ହେଇପାରିବାର କାପାବିଲିଟି ରଖେ ବୋଲି ତମେ ଭାବୁଛ?
ମୁଁ ସେମିତି କି କାହାକୁ ଜଜ୍ ହିଁ କରୁନି, ତ ମୁଁ କେମିତି କହିଦେବି ୱାଇଫ୍ ମେଟେରିଆଲ ବୋଲି?
ଓକେ, ଫାଇନ୍।
ବଲିଉଡର ପଚାରିଥାନ୍ତ, ସେ କହିଦେଇଥାନ୍ତା।
କ୍ୟାଟ୍ରିନା କୈଫ।
ପାରିବାରିକ ଫିଲ୍ମ ଯିବା ନାମରେ ପରିବାର ବଢଉଥିବା ଫିଲ୍ମ କେବେ ଦେଖିବାକୁ ଯାଇଛ କି?
ନେଭର।
ନେଭର। ଏବେ ଯୋଉ ମୁଁ ଯୋଉ କ୍ୱେଶ୍ଚିନ୍ସ ପଚାରିବି, ତମେ ତା ଆନ୍ସର ମତେ ମିଛରେ ଦେଲେ ବେଟର ହବ।
ମିଛରେ ଦେଲେ?
ହଁ।
ଓକେ।
ରିଲ୍ ରୋମାଣ୍ଟିକ ସିନ୍ ପୂର୍ବରୁ କେବେ ରିଅଲରେ ତମେ ପ୍ରାକ୍ଟିସ କରିଛ କି?
ମାନେ ଏଟା ମିଛରେ ଦେବି?
ହଁ।
ୟେସ୍। ଆଚ୍ଛା, ୟେସ୍।
ୟେସ୍, ମାନେ it's Yes ବାଲା ୟେସ୍ ଅର୍ ମାନେ ମୋ ଆନ୍ସର ବାଲା ୟେସ୍?
ହଁ। ନା, ମିଛରେ ମାନେ।
ତମ ଆନ୍ସର ବାଲା ୟେସ୍।
ଓକେ। ତୁମେ ଅଧା ସାରିଥିବା ଗୋଟେ ଫିଲ୍ମର ସୁଟିଂ ସମୟରେ ଜଣେ ନାୟିକାଙ୍କୁ ତମେ କାଷ୍ଟିଂ କାଉଚରୁ ଉଦ୍ଧାର କରିଥିଲ କି?
ୟେସ୍।
ମାନେ ନୋ, ତମ ଆନ୍ସରରେ ନୋ।
ଓକେ।
କୋଉ ଫିଲ୍ମ?
ତୁମେ ପୂର୍ବରୁ ଅନ୍ତରା, ପ୍ରଜ୍ଞା, ଦେବିକା ଓ ଦିବ୍ୟାଙ୍କ ସହ ଲେଟ୍ ନାଇଟ୍ ଟକ୍ କରୁଥିଲ କି?
ନାଇଁ, ଲେଟ୍ ନାଇଟ୍ ଟକ୍ ନଥିଲା, ବଟ୍ we very good, ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ ସେମାନେ। ମାନେ ଲେଟ୍ ନାଇଟ୍ ଟକ୍ କହୁଛ ଯଦି, ୟେସ୍।
ୟେସ୍।
ମାନେ ମିଛ ବାଲା।
ଆଚ୍ଛା, ବଟ୍ ମତେ ଲାଗିଲା ତୁମେ କଥା ହଉଥିଲ ବୋଲି।
ଆମେ କଥା ହଉଥିଲୁ, that doesn't mean କି ଲେଟ୍ ନାଇଟ୍ ଟକ୍ କରୁଥିଲୁ, ମାନେ ଗର୍ଲଫ୍ରେଣ୍ଡ ଭଳିଆ।
ଆଚ୍ଛା, ଏବେ ମୁଁ ତମକୁ କିଛି ସଙ୍ଗ ର ହିଣ୍ଟସ୍ ଦେବି, ଯୋଉଟାକି ତମେ କରିବ ଆଉ ସେଟା କାଜଲ ତମେ ଗେସ୍ କରିବ।
ହୁଁ।
ଓକେ।
ବାह, ଏସବୁ ସିଷ୍ଟମ ବି ଅଛି ଆଉ।
ଓକେ। ଓକେ, ତମ ଫର୍ଷ୍ଟ ସଙ୍ଗ ଏଇଟା।
ହୁଁ।
बाहों में, बाहों के दरमिया।
ନୋ। ଆହୁରି।
Okay, you failed once.
ଆରେ ସେ ହିଁ କଲେନି ଭଲସେ, ମୁଁ ଫେଲ୍ଡ କଣ?
Okay, ସେ କରିପାରିଲାନି, ଛାଡ଼।
ଆରେ
ଓକେ, ଲିଭ୍ ଇଟ୍। ସେକେଣ୍ଡ ୱାନ୍, ଏଇଟା ତ ଟିକେ ଭଲସେ ଏକ୍ସପ୍ରେସନ।
ହୁଁ ହୁଁ ହୁଁ।
ଚୁମ୍ମା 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 ଦେ ଦେ।
ଏଇଟା ଇଜି, ଛାଡ଼। ଆଉ ଗୋଟେ ଥିଲା ନା?
ହଁ।
ଓଡ଼ିଆ। ଚୁଟି, ହଁ, ଯୋଉ ଓଢ଼ଣୀ। ଓଢ଼ଣୀ ଓଡ଼ିଆ। ତମେ
ହଁ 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 ହଁ
ତମେ ମୋ ତମେ ତୁମର ତମଠୁ।
ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ନାଲି ଓଢ଼ଣୀ।
ଓକେ।
ଓକେ, ଯାହା ବି ଥିଲା, ୱାଟ୍ ଏଭର।
ତୋର।
ଏବେ ନାଓ କାଜଲ, ତମର ଓଲିଉଡର ମୋଷ୍ଟ କଣ୍ଟ୍ରୋଭର୍ସିଆଲ ପର୍ସନ ତମକୁ କିଏ ଲାଗନ୍ତି?
ରାଣୀ ପଣ୍ଡା।
Okay, actor? ତୁମ ପୁଅ ଡିମାଣ୍ଡ କରୁଥିବା ତିନିଟା ଜିନିଷ କ'ଣ?
କେବେ ବି ଡିମାଣ୍ଡ କରେନି ସେ ମତେ।
He's not demanding?
No.
Okay, ତମ ହଜବେଣ୍ଡ ଡିମାଣ୍ଡ କରୁଥିବା ତିନିଟା ଜିନିଷ ତାହେଲେ କହିଦିଅ।
କେବେ ବି ଡିମାଣ୍ଡ, କେହି ବି ମତେ ଡିମାଣ୍ଡ ହିଁ କରନ୍ତିନି ମୋ ପୁଅକୁ।
ତମେ ତାହେଲେ ଡିମାଣ୍ଡ କରୁଥିବା ତିନିଟା ଜିନିଷ ତାହେଲେ କୁହ, ଯୋଉଟା ତମେ ତାଙ୍କୁ ଡିମାଣ୍ଡ କର, or else you are not a demanding person.
ମୁଁ ସବୁବେଳେ ତାକୁ କୁହେ, ପ୍ଲିଜ ମୋ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସେ।
ଓ।
ମାନେ ସେ ଆଜି ଯାଏ କେବେ ବି ମତେ ଗୋଟେ ସରପ୍ରାଇଜ ଦେଇନି।
ଓହୋ, ସୋ ସାଡ୍।
ସୋ ସ୍ୟାଡ୍ ନା, but I love surprises କି ମତେ କିଏ ଗୋଟେ ସରପ୍ରାଇଜ ଦବ ଆଉ ମୁଁ କହିବି ୱାଓ, ଫିଲ୍ମିଆ ହେଇନି।
ଆଚ୍ଛା, ଗୋଟେ ହଜବେଣ୍ଡ ଆଉ ୱାଇଫ ଙ୍କ ଭିତରେ କନେକ୍ସନଟା କେମିତି ହବା ଦରକାର, ଯୋଉଟା କି ସେମାନେ ମ୍ୟାରେଜର ବହୁତ ବର୍ଷ ପର୍ଯ୍ୟନ୍ତ ବି ତାଙ୍କ ଭିତରେ ଲଭଟା ରହିବ?
ସେମାନେ ସବୁ ବର୍ଷ ତାଙ୍କର ମାନେ ରିଲେସନସିପଟାକୁ ଅଲଗା ୱେରେ ଦେଖିବାକୁ ଚେଷ୍ଟା କରିବେ।
ଫ୍ୟାଣ୍ଟାସିସ୍।
ୟେସ୍। ଆଉ ମେ ବି ଯଦି ମୁଁ ଆଜି ଏଇ ହେୟାର କଟ୍ରେ ଅଛି, ତ ମୁଁ ବର୍ଷେ ପରେ ମୋ ଲୁକ୍ଟା ଚେଞ୍ଜ କରିବି, ସୋ that କି ହଜବେଣ୍ଡର ଗୋଟେ ଆସିବ।
Interest ଆସିବ।
ଇଣ୍ଟରେଷ୍ଟ ଆସିବ।
ଓକେ, ଆଚ୍ଛା, ମାନେ ତମେ କେବେ ଏ ଜିନିଷ ବିଷୟରେ ଭାବିଛ ୟା ତମର ସେମିତି କେବେ ଆସିଛି କି ମାନେ ଗୋଟେ ହଜବେଣ୍ଡ ୱାଇଫ ରିଲେସନସିପକୁ ମାନେ ସବୁବେଳେ ଗୋଟେ ଫ୍ରେଶ କେମିତି କରାଯାଇକି ରଖିବା ଦରକାର ୟା କେମିତି ଫ୍ରେଶ?
ମତେ ତ ଆଜି ଯେ ବି ଲାଗୁଛି ଆମ ହଜବେଣ୍ଡ ଆଉ ୱାଇଫର ରିଲେସନସିପ୍ ଆମେ ମତଲବ ମତେ ଲାଗୁଛି ଆମେ କାଲି ହିଁ ଦେଖା ହେଇଥିଲା। 10 ଇୟର୍ସ ରିଲେସନସିପ୍ ହେଇଗଲାଣି ଅଲରେଡି। ଆମର କେବେ ବି ଝଗଡ଼ା ହେଇନି, କେବେ ବି ଝଗଡ଼ା ହେଇନି।
ଆଚ୍ଛା, ତମକୁ କହୁଛି, ତମେ କେମିତି କରିବା ଦରକାର ଭାବୁଛ? ନା ତମର କେବଳ
ମୁଁ ବାହା ହେଇନି, ମୁଁ କେମିତି ହବା ଦରକାର ମତେ ପଚାରୁଛୁ?
ଭାବୁଛ କହିଲି ନା।
Through travelling. ଯଦି ଟ୍ରାଭେଲ ଯଦି କରାଯାଏ ଗୋଟେ ମନ୍ଥରେ
ଯଦି ସ୍ତ୍ରୀର
ଗୋଟେ ମନ୍ଥରେ ତମେ କେବେ ବି ଟ୍ରାଭେଲ କରିପାରିବନି। ହଜବେଣ୍ଡ ୱାଇଫ ଯଦି, ଆରେ ଏଇଟା କହିବାଟା ବହୁତ ଇଜି। ମ୍ୟାରେଜ ପରେ ବହୁତ ମାନେ
ହଁ, true, it's difficult.
ଟାଇମ୍ କାଢିବ, କଣ ଅଛି?
ନା। କେତେ ଟାଇମ୍ ଲାଗିଲା?
ଆମ ପ୍ରଫେସନରେ ତ ବହୁତ ଟାଇମ୍।
ହଁ, ବହୁତ time,
କେତେ ଟାଇମ୍ ଲାଗିଲା କହିବା ପାଇଁ?
ଓକେ, ଯଦି କେହି ପୁଅ ତମକୁ ଅନମ୍ୟାରିଡ ଭାବି ଲାଇନ୍ ମାରନ୍ତି, ତାହେଲେ ତୁମ ଉତ୍ତର ହବ ବ୍ଲା ବ୍ଲା ବ୍ଲା, କଣ?
ଭଲ ଲାଗୁଥିଲେ ଡେଟ୍ରେ ଯିବି।
ଆଚ୍ଛା, ଯିବ?
ହଁ, ଭଲ ଲାଗୁଥିବ ଯଦି ଡେଟ୍ରେ ଯିବି।
ଆଚ୍ଛା, ଡେଟ୍ରେ ବି ଯିବ?
ଡେଟ୍ରେ ମାନେ କଥାବାର୍ତ୍ତା ସମସ୍ତେ ସେଇଟା ତ କଥାବାର୍ତ୍ତା ମାନେ ଡେଟ୍ ନା, କଫି ପିଇବାକୁ ହେଲେ ଯଦି ଭଲ ଲାଗୁଥିବ ମତେ, ଯଦି ତା କଥାବାର୍ତ୍ତା ମତେ ଭଲ ଲାଗୁଥିବ ତାହେଲେ।
Okay, so it's not extra marital affair?
No, extra marital affair is something different କି ତ ମୁଁ ମୋ ହଜବେଣ୍ଡକୁ ଲୁଚେଇକି ମୁଁ ତା ସାଙ୍ଗରେ ଆଫେୟାର କରୁଛି, ମୋ ହଜବେଣ୍ଡ ମୋଠୁ ଲୁଚେଇକି ସେ ତା ସାଙ୍ଗରେ ରିଲେସନସିପ୍ ରଖୁଛି, ତାକୁ ମତେ କମ୍ ଟାଇମ୍ ଦେଉଛି, ତାକୁ ବେଶୀ ଟାଇମ୍ ଦେଉଛି, that is extra marital affair. କିନ୍ତୁ ଯଦି ମତେ ଭଲ ଲାଗୁଛି ଆଉ ଯଦି ମୋ ମାଇଣ୍ଡରେ ଅଛି ଆରେ ଏଇ ଟୋକାଟା ମତେ ଭଲ ଲାଗୁଛି, ମୋ ହଜବେଣ୍ଡ ମାଇଣ୍ଡରେ ଅଛି ଆରେ ସେ ଝିଅଟା ମତେ ଭଲ ଲାଗୁଛି, କିନ୍ତୁ ଆରେ ମୋ ସ୍ତ୍ରୀ ଅଛି ବୋଲି ମୁଁ କିଛି କରିପାରୁନି, ମୁଁ ଭାବି ଆରେ ମୋ ସ୍ୱାମୀଟା ଅଛି ବୋଲି ମୁଁ କିଛି କରିପାରୁନି, that is wrong.
ଓହୋ, ତାହେଲେ ତମ ଲାଇଫରେ ଏମିତି ହେଇଛି?
That is wrong. ହଁ, ହେଇଥିଲା। ମାନେ କଥାବାର୍ତ୍ତା ହୁଏ ଆଉ ମୁଁ କୁହେ ବି କି ହଁ, ମୁଁ କହୁଛି କଥା।
ମାନେ ଟ୍ରାନ୍ସପାରେଣ୍ଟ ରୁହ। ଓକେ, ଏବେ ତମେ ଚୁଜ୍ କର, ଡ୍ରିମ୍ ଅର୍ ଇମୋସନ?
କେବେ ବି ଡ୍ରିମ୍ ତ କେବେ ବି ନାହିଁ, କାହିଁକିନା ଡ୍ରିମ୍ କେବେ ବି ମାନେ ହୁଏନି। ସକ୍ସେସ୍ ହିଁ ହୁଏନି।
Then emotion.
Emotion.
Okay, flirting ଆଉ ସିରିୟସ୍ ରିଲେସନସିପ୍ କୋଉଟା?
ସିରିୟସ୍ ତ ଅଛି ଏବେ ତ ଫ୍ଲର୍ଟ କରିବି।
ବାহ, ଆମ ପାର୍ଟିର ଲୋକ ତମେ।
Yes.
Kissing with Babushan or kissing scene with Swaraj?
Babushan is better option because ସେ ଅଛି ମାନେ ମ୍ୟାଚୁଅର। ସ୍ୱରାଜ ମୋଠୁ ଇନମ୍ୟାଚୁଅର, ସାନ ହବ ତ। Babushan is better option.
Better. So ତମକୁ କିସିଂ ସିନ୍ କିଛି ପ୍ରୋବ୍ଲେମ ନାହିଁ ବିଶେଷ?
ନାଇଁ।
Okay, cool. ଲାଷ୍ଟଲି ଯୋଉ ଅଡିଏନ୍ସ ଆଉ ଯୋଉ ଫ୍ୟାନ୍ସ ମାନେ ତମକୁ ତାଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସର ଦର୍ଜା ଦେଇଛନ୍ତି, କ'ଣ ତାଙ୍କୁ ମେସେଜ ଦବ?
First of all, thank you so much. ଏତେ ବର୍ଷ ଧରି ମୋତେ ଭଲ ପାଇବା ଦେଇଛନ୍ତି, ମୋତେ ଏତେ କନଫିଡେନ୍ସ ଦେଇଛନ୍ତି ଆଗକୁ ଯିବା ପାଇଁ। ଆପଣମାନେ ନଥିଲେ ହୁଏତ ମୁଁ ଆଗକୁ ଯାଇପାରିନଥାନ୍ତି, ସେ ଭଲ ପାଇବାଟା ପାଇନଥିଲେ ଆଗକୁ ଯାଇପାରିନଥାନ୍ତି। ସୋ ସେଇ ଭଲ ପାଇବା, ସେଇ କନଫିଡେନ୍ସ ଆଗକୁ ଦିଅନ୍ତୁ।
ଏବଂ ମୁଁ ଆପଣମାନଙ୍କୁ ଆହୁରି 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 ଏଣ୍ଟରଟେନ୍ କରିଚାଲେ।
So sweet of you.
ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ କି ମୋ ଫ୍ୟାନ୍ସ ମାନଙ୍କୁ ଏଇଆ କହିବାକୁ ଚାହୁଁଛି କି ଆଫ୍ଟର ସୋ ମେନି ଇୟର୍ସ, ମାନେ ବହୁତ ବର୍ଷ ପରେ ମୁଁ କମ୍ ବ୍ୟାକ୍ କରିଛି, ତ ଆଗରୁ ଯେମିତି ତମେମାନେ ମୋତେ ଭଲ ପାଇବା ଦେଇଥିଲ, ଏବେ ବି ସେମିତି ଭଲ ପାଇବା ଦିଅ। ଏବେ ତ ବେଶୀ କିଛି କାମ କରିନି।
ବେଶୀ ଦିଅ। ଏବେ ଟିକେ ଆହୁରି ବେଶୀ ଦିଅ।
ବେଶୀ ଦିଅ, ଆହୁରି ବେଶୀ ଦିଅ, କାହିଁକିନା ଏବେ ସବୁ ଛୋଟ ଛୋଟ ୟଙ୍ଗ ଜେନେରେସନ୍ ଆର୍ ଭେରି ହାଇ।
ପିଲାମାନେ ଆସିଗଲେ।
ହଁ, ସେମାନେ ଅଛନ୍ତି, ତ ଏବେ ଆଉ ଟିକେ ବେଶୀ ଭଲ ପାଇବା ମୋତେ ଦରକାର ତମମାନଙ୍କଠୁ। ଆଉ ଯେହେତୁ ମୁଁ ଗୋଟେ ମଦର, ତ ମୁଁ ଗୋଟେ ସୋସିଆଲ ମେସେଜ ବି ଦେଇପାରିବି କି ଯେଉଁମାନେ ଭାବୁଛନ୍ତି କି ଜଣେ ମା ହେଇଗଲା ପରେ ତମେ ଆଉ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିପାରିବନି, ଲୋକମାନଙ୍କର କ'ଣ ଭାବିବେ କି ସେ ଗୋଟେ ମା ହେଇଯାଇଛି, ତ ମା ହେଲା ପରେ ଅଲଗା ନଜରରେ ଲୋକମାନେ ଦେଖନ୍ତି, ଆରେ ସେ ମା ହେଇଗଲାଣି, ବାହା ହେଇସାରିଲାଣି, mother ହେଇଗଲାଣି, କାମ ତାକୁ କି କାମ ଦବ, ଏତେ ସାରା ଝିଅ ଅଛନ୍ତି।
ଆଉ କାମ କରିବନି।
ତ ଏଇଟା ବି ମୁଁ କହିବି କି ନାଇଁ, ସେମିତି କିଛି ବି ନାହିଁ। ତମେ ମା ହେଲା ପରେ ବି ତମେ ତମର ଯୋଉ ଏମ୍ଟା ଅଛି, ସେଇଟାକୁ ବି ତମେ ଫୁଲଫିଲ୍ କରିପାରିବ।
ପରସ୍ୟୁ କରିପାରିବ ତମେ।
କରିପାରିବ।
ପ୍ୟାସନକୁ।
ୟେସ୍, କାହିଁକି ନା ତମର ଯେମିତି ଡେଡିକେସନ୍, ମୋର ଯେମିତି ଡେଡିକେସନ୍ ଥିଲା କି ମୁଁ ଆକ୍ଟିଂ ଆଉ ଥରେ ଜଏନ୍ କରିବି, ତ ସେଇଥିପାଇଁ ମୁଁ ନିଜକୁ ମୁଁ ଗଢ଼ିଛି। ମୁଁ ବି I was 83 kilo, ମୁଁ ବି ବହୁତ ମୋଟା ହେଇଯାଇଥିଲି। ଦେନ୍ ମୁଁ କହିଲି କି ନାଇଁ, ଏମିତି ହେଲେ ତ ମୋତେ କେହି ବି କାମ ମିଳିବନି, ତ ମୁଁ ନିଜକୁ ବି ମାନେ ବନେଇଛି।
ଗ୍ରୁମିଂ ଦେଖାଯାଉଛି।
ହଁ, ତ ସେଇଟା ଦରକାର, ତମ ଡେଡିକେସନ୍ ଦରକାର, ତମେ କେତେ ଆଚିଭ୍ କରିବାକୁ ଚାହୁଁଛ ତମ ୱେରେ। ଆଉ ଯେଉଁମାନେ ଭାବନ୍ତି କି ଆରେ ମାନେ ମଦର୍ସ ମାନଙ୍କ ପାଇଁ ମୁଁ ଏଇ କଥାଟା କହିବି କି ଯେଉଁମାନେ ମା ହେଇସାରିଲେଣି, ସେମାନେ ନିଜକୁ ଲୁଚାନ୍ତି କି ଆରେ ମୁଁ ମା ହେଇଗଲିଣି, ଇଏ ହେଇଗଲିଣି, ସେ ହେଇଗଲିଣି, ମୋ ପେଟରେ ଷ୍ଟ୍ରେଚ୍ ମାର୍କ ଅଛି, ଇଏ ଅଛି, ସେ ଅଛି। ତ କେବେ ବି ageing ସେଇଟା କେବେ ବି ଭାବିବନି କି these are my stretch mark, these are my war marks.
Aging ଗୋଟେ process ଟାକୁ accept କରିପାରନ୍ତିନି।
ଯେମିତି ଗୋଟେ ମାନେ ଆର୍ମିର ଗୋଟେ ଲୋକଟେ ସେ ଯେତେବେଳକୁ ମାନେ ୱାର୍ରେ ଯାଏ, ତ ତାର ଗୋଟେ ମାନେ ୱାର୍ ମାର୍କ ଥାଏ, ତ ସେ ଗୋଟେ ଗର୍ବ ଛାତି ଫୁଲେଇକି କୁହେ କି these are my war marks.
True.
ତ ଆମେ ବି ଏଇଟା ଗୋଟେ ଆମ ପାଇଁ ୱାର୍। ତ stretch mark are not stretch mark, stretch mark are war marks.
Yeah, of course.
ଠିକ ଅଛି, ତ ଯୋଉଟା କି ପୁଅମାନେ କେବେ ବି କରିପାରିବେନି।
Very good.
ଗ୍ରେଟ୍, ଏଇଟା
ଏଇଟା ଖାଲି ଠାକୁର ଝିଅମାନଙ୍କୁ ହିଁ ଦେଇଛନ୍ତି। ଆଉ ଆମେ ଗୋଟେ ଜଙ୍ଗ ଲଢ଼ିକି ଆସିଛୁ, ତ କେବେ ବି ମାନେ ମୁଁ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ କହିବି କି ଯେଉଁମାନେ ମ୍ୟାରେଜ୍ ହେଇକି ଛୁଆ ହେଇକି ଆସିଛନ୍ତି, ତ ତାଙ୍କୁ ଆପ୍ରିସିଏଟ୍ କର, ରେସ୍ପେକ୍ଟ ଦିଅ। ଆଉ ତାଙ୍କମାନଙ୍କୁ ଏମିତି କେବେ ବି କହିବନି କି ମାନେ ସେମାନେ ହେ ମା ମଦର ହେଇଗଲାଣି, ଆଉ ସେ କାମ କରିପାରିବନି, ସେ ଆକ୍ଟିଂ କରିପାରିବନି। ତା ଟ୍ୟାଲେଣ୍ଟ କ'ଣ ଅଛି ତମେ ତାକୁ ଦେଖ ତ, କ'ଣ ସେ କରିପାରିବ, କ'ଣ ନ କରିପାରିବ, that is different thing, but ସେ କ'ଣ କରିପାରିବ ସେଇଟା ତ ଦେଖ ନା।
So sweet.
Very nice, very
It's really, really very good message. Okay, thank you Jyoti and thank you Kajal କି ତମେ ଆସିଲ। I hope ତମକୁ ବି ଭଲ ଲାଗିଥିବ ଆଣ୍ଡ ଆମେ ବହୁତ ସାରା କଥା ଯୋଉଟା କି ତମ ବିଷୟରେ ଆମେ ଜାଣିପାରିଲେ, ଯୋଉଟା କି ଅଡିଏନ୍ସ ଜାଣିବା ପାଇଁ ଚାହୁଁଥିଲେ। So sweet of you and thank you for coming.
Thank you.
Arundhati Jewelers presents Glamour Lane.